ଥରେ ଗୋଟେ ଲୋକ ଜୁଓଲୋଜିକାଲ ସର୍ଭେ କଲା, କରାଗଲା କି ଗୋଟେ ଜାଗାରେ ଏଠି ଗୋଲ୍ଡ ଲୁଚିକି ଅଛି, ସୁନା ଲୁଚିକି ଅଛି, ଠିକ୍ ଅଛି। ତ ସିଏ କ'ଣ କଲା ନା, ସେ ପ୍ଲଟ୍ଟାକୁ ଗୋଟେ ବହୁତ କଷ୍ଟ ଦେଇକିନା କିଣିଲା। ସେ ଯିଏ ପ୍ଲଟ୍ର ଯିଏ ମାଲିକ ଥିଲା, ସିଏ ତାକୁ ଟୋଟାଲି ସେଲ୍ କରିବାକୁ ରାଜି ନଥିଲା। ସପୋଜ ଜାଗାର ରେଟ୍ଟା ଲକ୍ଷେ ହେଇଥିବ ନା, ସେ କୋଟି ଟଙ୍କା ଦେଇକି ସେ ଜାଗାଟା କିଣିଲା। କ'ଣ ପାଇଁ ନା ସେଠି ସେ ଜାଣିଛି ଗୋଲ୍ଡ ଅଛି, ସେଠି 1000, 10,000 ବିଲିୟନର ସେଠି ସୁନା ଲୁଚିକି ଅଛି, ଠିକ୍ ଅଛି। ସେ ଜାଗା କିଣିନେଲା, ଖୋଳିଲା, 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 ବର୍ଷେ ଦେଢ଼ ବର୍ଷ ଖୋଳିଲା, ହେଲା, ଲାଗି ପାତିକି ଖୋଳିଲା, କିନ୍ତୁ ଆଉ ସୁନା ବାହାରିଲା ନାହିଁ, ଠିକ୍ ଅଛି। 2 ବର୍ଷ 3 ବର୍ଷ କଣ୍ଟିନ୍ୟୁଅସଲି ଖୋଳିଲା, ଲେବର ୟୁଜ୍ କଲା, ସବୁ ୟୁଜ୍ କଲା, ମେସିନାରୀ ସବୁ ୟୁଜ୍ କଲା, କିନ୍ତୁ ସୁନା ବାହାରିଲା ନାହିଁ, ଠିକ୍ ଅଛି। ଦିନେ ଫ୍ରଷ୍ଟ୍ରେଟେଡ୍ ହେଇଗଲା, ତାକୁ ଲାଗିଲା ଆଉ ସୁନା ନାହିଁ, ଠିକ୍ ଅଛି। ଫ୍ରଷ୍ଟ୍ରେଟେଡ୍ ହେଇକିନା ସେ ଜାଗାଟାକୁ କ'ଣ କଲା ନା, ଗୋଟେ କୃଷକକୁ, ସେ ଯଦି ଲକ୍ଷେ ଟଙ୍କାର ଜାଗା ହେଇଥିବ ନା, ତାକୁ 10,000 ରୁପିଜରେ ବିକିଦେଲା। କହିଲା ଏଇଟା ତ ଆଉ କିଛି କାମରେ ନାହିଁ, ଆଉ ସେ ଜାଗାଟା ଖୋଳି ମୋଡ଼ିକି ତ ତାଡ଼ି ସାରିଛି, ସେ ଜାଗାଟା ଏମିତି ବି କେହି ନେବେନି, ଆଉ ମାଇନ୍ସ ବେଡ଼ାରେ ତମେ ଯାଇକି ଘର କେବେ କରିବ କି ନାଇଁ ନା। ତ ସେ କ'ଣ କରିବ ନା, ଏଟା ଯେତେ ସ୍ମଲ୍ରେ ହେଉଛି ଡିଲ୍ ଛାଡ଼ିଦିଅ, ଏଟା ତ କିଛି ନାହିଁ, ସୁନା ଖାଲି ବେକାର ହେଇଗଲା ସର୍ଭେଟା, ବୁଝିହେଉଛି। ତ ସେ କ'ଣ କଲା ନା, ସେ ଜାଗାଟାକୁ ହେଉଛି ଗୋଟେ ଫାର୍ମରକୁ ବିକିଦେଲା। ଫାର୍ମର ଯେତେବେଳକୁ ଆସିକିନା ଫାଷ୍ଟ ହଳ ଚଲେଇଛି, ସେଠୁ ସୁନା ବାହାରିଲା, ବୁଝିହେଉଛି। ଫାଷ୍ଟ ହଳ ଚଲେଇବାରେ ସୁନା ବାହାରିଲା। ମିନ୍ସ କ'ଣ ହେଲା, ସେ ଯୋଉଠୁ ଆଉ ଗୋଟେ ଷ୍ଟେପ୍ ପରେ ସକ୍ସେସ୍ ପାଇଥାନ୍ତା, ସେଇ ଗୋଟେ ଷ୍ଟେପ୍ ସେ ନେଇପାରିଲାନି ବୋଲି ସେ ସକ୍ସେସଟା ଆଉ କିଏ ଅଧିକାରୀ ହେଇଗଲା। ତ ତମେ ଯଦି ଭାବୁଛ କି ମୁଁ ଏଇଠୁ ଏବେ ପାଠପଢ଼ା କ୍ୱିଟ୍ କରିଦେବା ଦରକାର, ତମେ ଯେତିକି ଲମ୍ବା ଜର୍ଣ୍ଣି ତୟ କରିଥିଲ, ତମ ପରେ ଯେଉଁ ଲୋକଟା ତମ ପଛରେ ଯିଏ ଥିବ ଜର୍ଣ୍ଣି ତୟ କରିଥିବ, ତମେ ଯେଉଁଠୁ ଛାଡ଼ିଲ ସେ ସକ୍ସେସଟା ସିଏ ପାଇବ, ବୁଝିପାରୁଛ? ତ ତମେ ଜାଣ କି ତମେ ଯୋଉଠୁ ତମେ ନିଜର ପ୍ରିପାରେସନ୍ କରିବା କ୍ୱିଟ୍ କରୁଛ, ସେଇଠି ତମେ ଆଉ ଗୋଟେ ତମ ନିଜ ସିଟ୍ଟାକୁ ଆଉ ଗୋଟେ କାହାକୁ ଡୋନେଟ୍ କରୁଛ ବୋଲି ଜାଣ, ବୁଝିପାରୁଛ? ତେଣୁକରି ମୁଁ ସେଇଠି ଗୋଟେ ଲାଙ୍ଗୁଏଜ, ଗୋଟେ ଡାଇଲଗ୍ ମଝିରେ ଶୁଣେଇଥିଲି, ତମେ ଯେତେବେଳେ କୌଣସି ଜିନିଷ ଗୋଟେ ଆରମ୍ଭ କରିକି କେତେବେଳେ ଗୋଟେ କାମ କରୁଛ ଆଉ ଯେତେବେଳେ ଫେଲୁଅର୍ ପାଉଛ, ସେତେବେଳକୁ ତମେ ଚିନ୍ତା କରିବ କି ମୁଁ ଏ କାମଟା କାହିଁକି ଆରମ୍ଭ କରିଥିଲି। ବିଗିନିଂକୁ ଯାଅ, ଆଉ ମୁଁ କେତେ ଲମ୍ବା ରାସ୍ତା ମୁଁ ଅଲରେଡ଼ି ଆସି ସାରିଲିଣି, ଆଉ ମୁଁ ଏତେ ଲମ୍ବା ରାସ୍ତା ଆସିଲା ପରେ ଏଠୁ ଛାଡ଼ିବାଟା ଠିକ୍ ହେବ କି, ବୁଝିପାରୁଛ ତ? ଏସବୁ ଜିନିଷ ଗୁଡ଼ାକୁ ତମକୁ ମାଇଣ୍ଡରେ ନେବାକୁ ପଡ଼ିବ।